କଳାକାରଙ୍କ ମୃତ୍ୟୁରେ ଏବେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଶୋକର ଛାୟା ଖେଳିଯାଇଛି। କଳା ଏବଂ ସଂସ୍କୃତିକୁ ନେଇ ଆମ ଦେଶ ଗଢ଼ା। କଳାକାରଙ୍କ ଅଭିନୟ ଜୀବନ୍ତ କରି ଦେଖନ୍ତି ଅଲିଉଡ଼ର ଏବଂ ବଲିଉଡ଼ର ଦର୍ଶକମାନେ। ତେବେ କଳାକାରଙ୍କ ଅଭିନୟକୁ ବେଶ ପସନ୍ଦ କରନ୍ତି ଏହି କଳାକାରଙ୍କ ପ୍ରେମୀ ଫ୍ୟାନ୍ମାନେ। ତେବେ କଳାକାରଙ୍କ ଅଭିନୟକୁ ନିଜର ଅଭିନୟ ଭାବି ବସି ଦେଖିଥାନ୍ତି ଅନେକ ଫ୍ୟାନ୍ମାନେ। ତେବେ କଳାକାରଙ୍କ ମୃତ୍ୟୁ ଫ୍ୟାନ୍ମାନଙ୍କ ମନରେ ମଧ୍ୟ ଏକ ସ୍ୱତନ୍ତ୍ର ଆଘାତ ଦେଇଥାଏ। ସେଭଳି ମୃତ୍ୟୁବରଣ କରିଛନ୍ତି ପଞ୍ଜାବର ଅଭିନେତା ତଥା ସମାଜସେବୀ ଦୀପ ସିଦ୍ଧୁ। ତେବେ ଦୀପ ସିଦ୍ଧୁ ଏକ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ସୂଚନାଯୋଗ୍ୟ। ଦୀପ ସିଦ୍ଧୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ନିକଟରେ ସମାଜ ସେବାରେ ମଧ୍ୟ ସେ ନିଜର ମନ ବଳାଇଥିଲେ। ତେବେ ଟ୍ରକ୍ ଦୁର୍ଘଟଣାରେ ଦୀପ ସିଦ୍ଧୁଙ୍କର ମୃତ୍ୟୁ ହୋଇଛି। ସାଙ୍ଗରେ ଥିଲେ ବାନ୍ଧବୀ ରୀନା, କିନ୍ତୁ ବାମ ପାର୍ଶ୍ୱରେ ବାନ୍ଧବୀ ରୀନା ଥିବାରୁ ଏୟାର ବ୍ୟାଗ୍ ଖୋଲି ଯାଇଥିଲା ଏବଂ ଧଳା ସ୍କର୍ପିଓଟିରେ ରୀନାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଦୀପ ସିଦ୍ଧୁଙ୍କର ଡକ୍ଟର ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। ତେବେ 2021ରେ ହୋଇଥିବା ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀଠାରେ ଟ୍ରକ୍ ରାଲି ଏବଂ ଟ୍ରାକ୍ଟର ରାଲିରେ ଦୀପ ସିଦ୍ଧୁ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ବୋଲି ତାଙ୍କୁ ମଧ୍ୟ ସେଠାରେ ଆରେଷ୍ଟ କରାଯାଇଥିଲା। ଦୀପ ସିଦ୍ଧୁ ଅଭିନେତାରୁ ଜଣେ ସମାଜସେବୀ ପାଲଟିଥିଲେ ଏବଂ ଦୀପ ସିଦ୍ଧୁଙ୍କ ମୃତ୍ୟୁରେ ଏବେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପଞ୍ଜାବରେ ମଧ୍ୟ ଶୋକର ଛାୟା ଦେଖିବାକୁ ମିଳିଛି। ଜଣେ ଭଲ ଅଭିନେତା ଏବଂ ସମାଜସେବୀକୁ ହରାଇଥିବାରୁ ଏବେ ପଞ୍ଜାବ ମଧ୍ୟ ତାଙ୍କୁ ଝୁରି ହୋଇ କାନ୍ଦୁଛି। ଦୀପ ସିଦ୍ଧୁଙ୍କ ବିୟୋଗ ପଞ୍ଜାବ ସହିତ ଅଲିଉଡ଼ ସହିତ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଶୂନ୍ୟସ୍ଥାନ ନିଶ୍ଚୟ ପୂରଣ କରିବ। ତେବେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନ ନିକଟରେ ପ୍ରାର୍ଥନା କରିବା।